ମଉସା ନମସ୍କାର, ନମସ୍କାର।
ନମସ୍କାର।
ଆଉ ତମ ଘର କୋଉଠି?
ଆମ ଘର ଚକରଡ଼ା।
ଚୋକରଡ଼ା। ଆଉ କ'ଣ ଭତ୍ତା ମିଳୁନି, କ'ଣ କହୁଛ?
ନାଇଁ, ଭତ୍ତା ମିଳୁନି ପରା।
କେତେ ମାସ ହେଲି ଭତ୍ତା ମିଳୁନି?
10 ମାସର।
କ'ଣ ପାଇଁ?
ଭତ୍ତା ପାଇଁକି।
ଆରେ ପଇସା କ'ଣ ପାଇଁ ମିଳୁନି ତମକୁ?
ନାଇଁ, ମିଳୁନି ତ ପଇସା ଆଉ।
କିଏ ନେଇଗଲା ପଇସା ତମର?
କେଜାଣି।
କିଏ ଜାଣିଲା, ସେ କେମିତି ଜାଣିବ?
କୋଉ ବାବୁ ରଖିଛି କେଜାଣି।
କ'ଣ ଏମିତି 10 ମାସ ହେଲା ଭତ୍ତା ମିଳୁନି?
ନା।
ଆଉ ଚଳୁଛ କେମିତି?
ଚଳୁଛୁ ବା ଧାର ଉଧାର ଇଆଡ଼େ ସିଆଡ଼େ କରି।
କେତେ ଟଙ୍କା ମିଳେ?
1000।
1000। ଏ ସରକାର ଯୋଉ କହିଥିଲେ 3000 ଦେବେ ବୋଲି, ଦେଇନାହାନ୍ତି?
ନା।
ଆଉ କେବେ ଦେବେ ବୋଲି କହିବେ?
କୋଉ ଦିନ ଦେବେ କେଜାଣି।
କ'ଣ ସରକାର ପୁରା କହିଲେ ଗାଦି ଗାଇଲେ ଦେବେ ବୋଲି, ଆଉ ସରକାର କାହିଁ ଦେଲେନି?
କେଜାଣି।
ସରକାର ବା ଜିତିଲେ, ବିଜେପି ଜିତିଲା।
ସରକାର ଦେଇଛନ୍ତି।
କୋଉଠି ଦେଇନ୍ତି? କାହିଁ 3000 କ'ଣ ଦେଲେ?
ଇଏ
ସରକାର କହିଥିଲା 3000 ଦେବେ ବୋଲି, କାହିଁ 3000 କାହିଁ? ଆ କ'ଣ କହୁଛ?
ତାଙ୍କ ଇଚ୍ଛା ନା ଆଉ।
କାହା ଇଚ୍ଛା?
ସରକାରଙ୍କ ଇଚ୍ଛା, ଦେଲା ବାଲାଙ୍କର ଇଚ୍ଛା ଆଉ।
କ'ଣ ସରକାର କହିଥିଲେ ପୁରା ଗାଦିକି ଆସିଲେ ଆମେ 3000 ଟଙ୍କା ଭତ୍ତା ଦେବୁ, କାହିଁ ସେ 3000?
କାହିଁ 3000?
ସେଇ ତ କଥା ପଡ଼ିଛି। ତମେ କ'ଣ କହିବ, କ'ଣ କହିବ ସରକାରଙ୍କୁ?
ସରକାରଙ୍କୁ ଧନ୍ୟ କହିବା।
ଧନ୍ୟ କହିବ। ଆଉ 3000 ପୁରା କହିଥିଲେ ମିଳିବ ବୋଲି।
କାହିଁ?
ଏପର୍ଯ୍ୟନ୍ତ ମିଳିଲାନି?
ନା।
କ'ଣ ପାଇଁ?
ଭତ୍ତା ପାଇଁ ପରା।
ଭତ୍ତା ପାଇଁ ଯେ କ'ଣ ପାଇଁ ଦଉନାହାନ୍ତି ସରକାର?
କେଜାଣି।
ପୁରା ଗାଦିକି ଆସିଲେ, ବିଜେପି ପୁରା ଜିତିଲା।
ବିଜେପି ଆଉଛି ପରା, ଦେଇଛୁ ଭୋଟ।
ହଁ, ଆଉ କାହିଁ ହଉନି, କାହିଁ ଭତ୍ତା?
ସେ ଜାଣିଥିବ, ଆମେ କ'ଣ କରିବୁ?
କ'ଣ କରିବେ? ଏ ମଉସା ଜଣକ ହେବେ ଚୋକରଡ଼ାର। ସେ ମଉସା ଆଜିକି 11 ମାସ ହେଲା ସେ ଭତ୍ତା ପାଇନାହାନ୍ତି, ଆମର ଏ ମଉସା ଜଣେ। ସେଥିପାଇଁ ତାଙ୍କର ଏ ବିନତି। ମୁଁ କାହାକୁ କହିବି ଏ ଦୁଃଖ ଘଟଣା। ମଉସା ଏମିତି ଧାର ଉଧାର କରି ଚଳୁଛନ୍ତି। ଇଏ ଚୋକରଡ଼ାର ମଉସା ଜଣକ ଭାରି ଅସୁବିଧାରେ। ଆଉ ମୁଁ ଏ ଭିଡ଼ିଓଟାକୁ ଆପଣମାନଙ୍କୁ, ଏ ଭିଡ଼ିଓଟିକୁ ମୁଁ ଦୟାକରି ସେୟାର କରିବେ। ଇଏ ମଉସାଙ୍କର ଭାଗ୍ୟ କଥା, କାରଣ ଏ ମଉସା ଦୁଃଖ କଷ୍ଟରେ ଚଳୁଛନ୍ତି। ଏ ମଉସାଙ୍କର ଖୋଲା କଥା। ମଉସା ମୋତେ ଆସି ଜଣାଇଲେ ଯେ ଟିକେ ଭିଡ଼ିଓ କର, ଲୋକ ଜାଣନ୍ତୁ। କାରଣ ବିଜେପି ସରକାର, ଇଏ ସରକାର ବର୍ତ୍ତମାନ ଜିତିକିରି ଆସିଲା, କିନ୍ତୁ ଯାହା ଦାବି ରଖିଥିଲା ଯେ ଭତ୍ତା 1000 ଟଙ୍କା ଯେଉଁ ଥିଲା 3000 ହେବ, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ମିଳିଲା ନାହିଁ 3000। ସେଥିପାଇଁ ମଉସା ରଗିକିରି କିଛି ସୋଦା ବୁକା କରୁଥିଲେ। ସେଥିପାଇଁ ମୋତେ କହିଲେ ଯେ ଏମିତି ଅସୁବିଧା, ଏମିତି ଗୋଟେ ଭତ୍ତା ମିଳୁନି। ସେଥିପାଇଁ ଇଏ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦୟାକରି ସେୟାର କରିବେ, କାରଣ ମଉସାଙ୍କ କଥା ଇଏ। କାରଣ ମଉସା ଯାହା କହି, ମାନେ ମଉସାଙ୍କର ଦାବି ହେଉଛି ଭତ୍ତା କ'ଣ ପାଇଁ 3000 ମିଳୁନାହିଁ। ସେଥିପାଇଁ ଇଏ ଭିଡ଼ିଓଟି ମୁଁ ସେଥିପାଇଁ କରୁଛି। ଇଏ ଭିଡ଼ିଓ ନିଶ୍ଚିନ୍ତ ବିପୁଳ ମାତ୍ରା ସେୟାର କରିବେ। ମଉସାଙ୍କର ଭାଗ୍ୟର କଥା ଇଏ। କାରଣ ମଉସା, ମାଉସୀ ନାହାନ୍ତି? ମାଉସୀ ନାହିଁ, ମାଉସୀ ନାହିଁ?
ହଁ, ମାଉସୀ ଅଛି।
ଅଛି। ଚଳୁଛ କେମିତି?
ଆଉ ମୁଁ ଚଳଉଛି ଭଗବାନ।
ଭଗବାନ। ସେଥିପାଇଁ ଏ ଭିଡ଼ିଓ ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।